ଏୟା କହିଲୁ ତ ନା ମୁଁ କିଛି ଭୁଲ ଶୁଣିଲି? ହଁ ଦିବ୍ୟ, ତୁ ଶୁଣିଲୁ ତ ସେ କଣ କହିଲା? ଇଏ କୁଆଡେ ଭଗବାନଙ୍କ ସାଙ୍ଗରେ କଥା ହଉଛି। ଆମେ ତ ଧନ୍ୟ ହେଇଗଲୁ, ଆମ ଘରେ ସ୍ୱୟଂ ଭଗବାନଙ୍କର ଅବତାର ଆସିକି ପହଞ୍ଚିଗଲେ।
ହଁ ମା, ମୁଁ ବି ଶୁଣିଲି। କ'ଣ କହିଲ ତମେ? ମା ଦକ୍ଷିଣକାଳୀଙ୍କ ପାଇଁ ତମେ ବିଷ ବୋତଲ ଚିହ୍ନି ପାରିଲ?
ଏମିତି ହେଲେ ତା ଜୀବନ ପ୍ରତି ବିପଦ ଆସିଯିବ। କିଛି କରନ୍ତୁ ଭଗବାନ, ଦୃଷ୍ଟିକୁ ଏ ବିପଦରୁ ରକ୍ଷା କରନ୍ତୁ।
ମୁଁ ଜାଣିଛି ଦୃଷ୍ଟି, ତୁ କ'ଣ ଭାବୁଛୁ, ହେଲେ ମୁଁ ବୁଝିପାରୁନି ତୋ ପାଇଁ ମୁଁ ଅନ୍ୟମାନଙ୍କୁ କ'ଣ କହିକି ବୁଝେଇବି। ତୋ ମୁହଁରୁ କଥା ବାହାରିଛି ମାନେ ସେମାନେ ଏବେ ତୋତେ ବିଭିନ୍ନ ପ୍ରଶ୍ନ କରି ତାଙ୍କ ଜାଲରେ ଫସେଇବାକୁ ଚେଷ୍ଟା କରିବେ, କିନ୍ତୁ ତାଙ୍କୁ ଯଦି ସବୁ ସତ କଥା ଜଣାପଡ଼ିଯିବ ତାହେଲେ ତୋ ଜୀବନ ଉପରେ ବିପଦ ବଢ଼ିଯିବ।
ରୁହ,
ଦୃଷ୍ଟି କ'ଣ, ସ୍ୱୟଂ ଦକ୍ଷିଣକାଳୀ ଆସିବେ ଯଦି ତାକୁ ବାହାର କରିପାରିବେନି। ଆମେ ଯୋଉଟା ତା ମୁହଁରୁ ଶୁଣିବାକୁ ଚାହୁଁଛନ୍ତି, ଯଦି ସେ କହିଦେଲା ନା ଅପା, ତାହେଲେ ଜାଣିଯେ ଖେଳ ଶେଷ।
କହିବାକୁ ତ ପଡ଼ିବ ବିକେ, ତା ପାଖରେ ୟା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଆଜି ତାକୁ ନିଜ ମୁହଁରେ ସବୁ ସତ କଥା କହିବାକୁ ପଡ଼ିବ। ଆଜି ସେ ଜାଣିବ ସଂଯୁକ୍ତା ସାଙ୍ଗରେ ଟକ୍କର ଦେଲେ କ'ଣ ଅବସ୍ଥା ହୁଏ।
ଦକ୍ଷିଣକାଳୀ, ଏବେ ମୁଁ କଣ କହି ତାଙ୍କୁ ବୁଝେଇବି? ମତେ ତ କିଛି ବାଟ ଦେଖାଯାଉନି।
ମୁଁ କିଛି ପଚାରୁଛି ପରା, କହୁନ କ'ଣ ପାଇଁ? ମୋ ପ୍ରଶ୍ନର ଉତ୍ତର ଦିଅ ମତେ।
ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି କି ମୁଁ ମାଙ୍କ କୃପାରୁ ଦେଖିପାରେ।
Stop it! ଦୟା କରି ତମର ଏଇ ନାଟକ ବନ୍ଦ କର।
ଚାହୁଁଛି ତାକୁ ଟିକେ କହିବାକୁ ତ ସୁଯୋଗ ଦେ। ବାବା
ଭାଇ, ଭାଇ, ସାଙ୍ଗକୁ ଘରୁ ବାହାର କରିଦିଅନ୍ତୁ ଭାଇ, ଭାଇ ପ୍ଲିଜ, ଭାଇ ପ୍ଲିଜ, ତାଙ୍କୁ ଘରୁ ବାହାର କରନ୍ତୁ ପ୍ଲିଜ ଭାଇ, ଭାଇ ପ୍ଲିଜ, ଭାଇ ପ୍ଲିଜ, ଭାଇ, ଭାଇ, ଭାଇ ପ୍ଲିଜ ଭାଇ।
ଦିବ୍ୟ, ଦିବ୍ୟ, ମୋ କଥାଟା ଟିକେ ଶୁଣ ବାବା, ଆରେ କହିବାର
ଭାଇ, କ'ଣ ହେଲା? ତମେ ତାଙ୍କୁ କୁଆଡ଼େ ନେଇକି ଯାଉଛ? କ'ଣ ହେଇଛି ଭାଇ?
ପ୍ରାର୍ଥନା କରୁଥିଲା। ମତେ ଲାଗୁଛି ସୁନନ୍ଦା ଠିକ କଥା କହୁଛି। ଦୃଷ୍ଟି ମା ଠାକୁରାଣୀଙ୍କର ଭକ୍ତ, ସେ ସବୁବେଳେ ଠାକୁରାଣୀକୁ ପ୍ରାର୍ଥନା କରେ। ସେ ତାକୁ ସବୁବେଳେ ନିଜର ବୋଲି ଭାବେ। ସେଇଥିପାଇଁ ହୁଏତ ତାକୁ ଲାଗୁଛି ତା ସାଙ୍ଗରେ ଯାହା ସବୁ ଘଟୁଛି ସେସବୁ ମା ଠାକୁରାଣୀଙ୍କର ଆଶୀର୍ବାଦ, ତାଙ୍କରି ଇଚ୍ଛାରେ ଏସବୁ ହଉଛି। ଏସବୁ ହଉଛି ତା ଭକ୍ତିର ଫଳ, ତା ଛଡ଼ା ଆଉ କିଛି ନୁହେଁ।
ତୁ ଦିବ୍ୟକୁ ଅଟକେଇବାକୁ ଆଦୌ ଚେଷ୍ଟା କରନା।
ଦୃଷ୍ଟି ଏ ଘରୁ ଚାଲିଯିବା ହିଁ ଭଲ। ମୋତେ ଲାଗୁଛି ତାକୁ ବଞ୍ଚିବା ପାଇଁ ଆମ ପାଖରେ ୟା ଛଡ଼ା ଆଉ କୌଣସି ବି ଉପାୟ ନାହିଁ। ବୋଉ, ନିଜ ପୁଅ ଜୀବନକୁ ରକ୍ଷା କରିବା ପାଇଁ ଆମେ ଗୋଟେ ନିରୀହ ଝିଅର ଜୀବନକୁ ବିପଦକୁ ଠେଲି ଦେଇ ପାରିବାନି ବୋଉ। ତାକୁ ତ ଯିବାକୁ ଦେ ବୋଉ, ତାକୁ ତୁ ଯିବାକୁ ଦେ।
ବିକି, ଏବେ ଦେଖ ତୋ ଅପା କେମିତି ଖେଳ ଖେଳିବ। ତୁ କ'ଣ କଲୁ ଦୃଷ୍ଟି? ବିଷ ବୋତଲକୁ ତଳେ ପକେଇ ଭାଙ୍ଗିଦେଲୁ। କରନି, ୟାକୁ ମୁଁ ପୋଲିସରେ ଦେବି। ହଁ, ତାକୁ ଏବେ ଏଠୁ ପୋଲିସ ଆରେଷ୍ଟ କରିକି ନବ। ୟା ମୁହଁରୁ ସତ ବାହାର କରିବା ପାଇଁ ଅନ୍ୟ କୌଣସି ବାଟ ନାହିଁ। ମୁଁ ବି ଦେଖିବି ଇଏ ସବୁ ସତ କଥା କେମିତି କହିବନି।
ସାଙ୍ଗେ ସାଙ୍ଗେ କୁହ ଏ ଘରୁ ଚାଲିଯିବା ପାଇଁ, କୁହ ସେମାନଙ୍କୁ ଚାଲିଯିବା ପାଇଁ କୁହ।
ନା, ପୋଲିସ ଏଠୁ ଯିବେନି। ମୁଁ ଭଲ ଭାବରେ ଜାଣିଛି ସେ ଝିଅ ମୁହଁରୁ ଆମେ କେବେ ହେଲେ ସତ ବାହାର କରିପାରିବାନି। ସେଥିପାଇଁ ପୋଲିସକୁ ଇନଭଲ୍ଭ କରିବା ନିହାତି ଜରୁରୀ। ଥରେ ହାଜତରେ ପଶିଲେ ଆପେ ଆପେ ଜଣାପଡ଼ିଯିବ ସତ କ'ଣ ଆଉ ମିଛ କ'ଣ।
ହଁ ଡାଡି,
ବିଷ ଦେଇ ମାରିବାକୁ ଚାହିଁଥିଲା, ମତେ ମରଣ ମୁହଁକୁ ଠେଲି ଦେଇଥିଲା। ତାପରେ ବି ତମେ ମାନେ ବୁଝିପାରୁନ ସେ ଏ ପରିବାରର ଶତ୍ରୁ ବୋଲି। ଇନ୍ସପେକ୍ଟର, ଇଏ ହଉଛି ସେଇ ଝିଅ ଯିଏ ମୋ ପୁଅକୁ ବିଷ ଦେଇ ମାରିବାକୁ ଚେଷ୍ଟା କରିଥିଲା।
ନାହାନ୍ତି ବାପା, ଦୃଷ୍ଟିକୁ ଧରିବା ପାଇଁ ମୁଁ ନିଜେ ସେ ବିଷ ଶିଶି ଖୋଜି ବାହାର କରିଛି। କହିଦିଅନ୍ତୁ ବାପା, ସମସ୍ତଙ୍କୁ କହିଦିଅନ୍ତୁ, ଆପଣ ସମସ୍ତଙ୍କୁ କହିଦିଅନ୍ତୁ।
ନାଇଁ, ଯିଏ ମୋ ପରିବାର ପାଇଁ ଏତେ ସବୁ କରିଛି ତାକୁ ମୁଁ କେବେ ହେଲେ ଏମିତି କାନ୍ଦିବାର ଦେଖିପାରିବିନି। ଦୃଷ୍ଟିକୁ ମୁଁ କାନ୍ଦିବାର ଦେଖିପାରିବିନି, ଦେଖିପାରିବିନି। ତାପସ,
କାହାକୁ ଆରେଷ୍ଟ କରିବା କିଛି ଦରକାର ନାହିଁ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏତେ ବଡ଼ ଘଟଣା ଘଟିଗଲା, ତଥାପି ବି ତମେ ପୋଲିସକୁ ଇନଭଲ୍ଭ କରିବାକୁ ଚାହୁଁନ? କହୁଛ କ'ଣ ନା ଏଇଟା ଗୋଟେ ଛୋଟ ଫ୍ୟାମିଲି ମ୍ୟାଟର। ଆଚ୍ଛା ଦେଖ, ଇନଭେଷ୍ଟିଗେସନ ନ ହେଲେ ଆମେ କେମିତି ଜାଣିବା ସେ ଝିଅ କେତେ ସତ କହୁଛି ଆଉ କେତେ ମିଛ?
କରିବା ପାଇଁ ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି? ଅଛି କିଛି ପ୍ରୁଫ୍?
ହଁ ଅଛି।
ଭଙ୍ଗା ଶିଶି ହେଉଛି ତାର ପ୍ରୁଫ୍। ଏଇ ଶିଶିରେ ବିଷ ଥିଲା ବୋଲି ସିଏ ମାନିଛି, ଆଉ ଏଇ ଭଙ୍ଗା ଶିଶିଟା ତାରି ରୁମ୍ରୁ ବାହାରିଛି।
କନଫର୍ମ ହେଇଗଲା ଯେ ଭଣଜା ଗ୍ଲାସରେ ବିଷ ମିଶିଥିଲା ବୋଲି। ଆଉ ତାପରେ ତାରି ରୁମ୍ରୁ ହିଁ ସେ ବିଷ ବୋତଲ ମିଳିଲା। ସାର୍, ଏତେ ସବୁ ପ୍ରୁଫ୍ ପରେ ଆପଣ ତାକୁ ଭାବିପାରୁଛନ୍ତି ନିର୍ଦ୍ଦୋଷ ବୋଲି? ସାର୍, ମୋ କଥା ମାନନ୍ତୁ, ଆପଣ ତାକୁ ଆରେଷ୍ଟ କରିକି ନେଇଯାଆନ୍ତୁ, ତାକୁ ହାଜତରେ ଭର୍ତ୍ତି କରି ଆପଣଙ୍କ ପୋଲିସିଆ ଭାଷାରେ ତାକୁ ଟିକେ ପଚରା ଉଚରା କରିବେ। ତାପରେ ଦେଖିବେ ସେ ଛାଏ ଛାଏ ସବୁ ମାରିଯିବ, କରିବା ଆରମ୍ଭ କରିଦେବ।
ହଁ, ଦୃଷ୍ଟି ହୁଏତ ଠିକ୍ କହୁଛି। ଏମିତି ବି ହେଇଥାଇପାରେ କିଏ ଜାଣି ଶୁଣି ସେ ବିଷ ଶିଶିକୁ ନେଇ ତା ରୁମ୍ରେ ରଖିଦେଇଥିବ। ସାର୍, ଦୃଷ୍ଟି ଠିକ୍ କଥା କହୁଛି। ମୋତେ ବି ଠିକ୍ ଏଇଆ ଲାଗୁଛି। ଦୃଷ୍ଟିକୁ ଫସେଇବା ପାଇଁ ନିଶ୍ଚୟ କିଏ ଏମିତି କରିଛି, ନହେଲେ ତା ରୁମ୍ରୁ ସେ ବିଷ ଶିଶି ମିଳିଥାନ୍ତା କେମିତି? ଯାହା ସତ। ଠିକ୍ ଅଛି, ମୁଁ ଆଜି ସମସ୍ତଙ୍କ ସାମ୍ନାରେ ପ୍ରକୃତ ସତଟା କ'ଣ ସେଇଟା ହିଁ କହୁଛି। ଦୃଷ୍ଟି ରୁମ୍ରେ ସେ ବିଷ ଶିଶି ମୁଁ ନେଇକି ରଖିଥିଲି। ସବୁବେଳେ ଚାହାନ୍ତି ତୋ ଦ୍ୱାରା ସବୁବେଳେ ସେ ଦିବ୍ୟର ଯେମିତି ରକ୍ଷା କରିପାରିବି, ବାସ୍।
ହେ ମା ଦକ୍ଷିଣକାଳୀ, ମୁଁ ଏବେ କ'ଣ କରିବି? ଖୁଡ଼ି କେବେ ହେଲେ ମୋ କଥା ଶୁଣିବେନି। ଏମିତି ହେଲେ ପୋଲିସ ତାଙ୍କୁ ଦୋଷୀ ଭାବି ବାନ୍ଧି ନେଇଯିବ। କିନ୍ତୁ ସେ ଏସବୁ କେବଳ ମତେ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ କରୁଛନ୍ତି।
ଆରେ ଗୋଡ଼ ଛାଡ଼, ଗୋଡ଼ ଛାଡ଼।
ନାଇଁ ନାଇଁ, ମୁଁ ଛାଡ଼ିବିନି। ଆପଣ ଦୟାକରି ତାଙ୍କୁ ଛାଡ଼ି ଦିଅନ୍ତୁ। ସେ କିଛି ବି କରିନାହାନ୍ତି, ସେ ନିର୍ଦ୍ଦୋଷ।
ଯଦି ଏମିତି କଥା, ତାହେଲେ ଆପଣ ମତେ ବି ଆରେଷ୍ଟ କରନ୍ତୁ। ପୋଲିସ ମାମୁଁ, ଆପଣ ମତେ ବି ଆରେଷ୍ଟ କରନ୍ତୁ। କଣ ହେଲା, ଆପଣ ଏମିତି ଛିଡା ହେଇକି ରହିଛନ୍ତି କଣ ପାଇଁ? ଆଚ୍ଛା ବୁଝିଲି, ଆପଣ ଏଇଆ ଭାବୁଛନ୍ତି ନା ମୁଁ ଆପଣଙ୍କୁ ମାମୁଁ କାହିଁକି ଡାକିଲି? ସେ କଥା କଣ କି, ମୁଁ ଶୁଣିଛି ପୋଲିସ ବାଲାଙ୍କୁ ସମସ୍ତେ ମାମୁଁ ଡାକନ୍ତି, ମୁଁ ସେଇଥିପାଇଁ ଡାକିଦେଲି। କିନ୍ତୁ ମତେ ଲାଗୁଥିଲା କି ଆମ ମାମୁଁ ସବୁଠୁ ବୁଢା ବୋଲି। ଆପଣଙ୍କୁ ଦେଖିକି ଲାଗୁଛି ମାମୁଁଙ୍କ ଏଜଠୁ ଆପଣଙ୍କ ଏଜ ଅଧିକ।
ସୁନନ୍ଦା, ଚୁପ୍ କର।
ହେ ମା ଦକ୍ଷିଣକାଳୀ, ବାପା ଇଏ କ'ଣ କରୁଛନ୍ତି? ମତେ ବଞ୍ଚେଇବା ସେ ନିଜ ଉପରକୁ ସବୁ ଦୋଷ ନେଇଯାଉଛନ୍ତି। ନାଇଁ ନାଇଁ, ତାଙ୍କର କିଛି ବି ହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ନାଇଁ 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 ପୋଲିସ ବାବୁ, ଏମାନେ କେହି ବି କିଛି ବି ଦୋଷ କରିନାହାନ୍ତି। ମୋ କଥାରେ ବିଶ୍ୱାସ କରନ୍ତୁ। ବାପା କି ଘରର ଆଉ କୋଉ ସଦସ୍ୟ ବି କିଛି ବି ଦୋଷ କରିନାହାନ୍ତି। ଏମାନେ ମୋ ଘରକୁ ଯାଇ କୌଣସି ବି ଜିନିଷକୁ ହାତ ଲଗେଇ
ମାମୁଁ, ତମେ ସେ ରୁମକୁ ଯାଇଥିଲ କାଇଁ? ମତେ ତ ଏକଥା କହିନ।
ମଲା ମଣିଷ, ଯୋଉ କଥାକୁ ଡର ଥିଲା ଏବେ ସେଇଆ ହିଁ ହେଲା। ଏ ଝିଅ କ'ଣ ସମସ୍ତଙ୍କ ଆଗରେ ମୋ ନାଁ କହିଲାଣି? ଏବେ କ'ଣ ସନ୍ଦେହ ତାଲିକାରେ ମୋ ନାଁ ବି ସାମ୍ନାକୁ ଆସିବ?
ବେଟର ହେବ ଆଗ ଆପଣ ଏଫଆଇଆର୍ ଦାୟର କରନ୍ତୁ, ତାପରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିବୁ।
କ'ଣ ହେଲା? ଇନଭେଷ୍ଟିଗେସନ? ନାଇଁ ନାଇଁ, ଏମିତି ନ ହଉ। ଦୃଷ୍ଟି ପାଇଁ ପକେଇଥିବା ଜାଲରେ ମୁଁ ନିଜେ ନ ଫସେ।
ଇନଭେଷ୍ଟିଗେସନ? ଓ ମାଇ ଗଡ୍, ଯଦି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଯିବେ ତାହେଲେ ଜାଣିଥାରେ ବିକି, ତତେ ସେଥିରୁ କେହି ରକ୍ଷା କରିପାରିବେନି।
କାହାକୁ ନୁହେଁ ସେଇଟା ଡିପେଣ୍ଡ କରୁଛି ପୋଲିସ ଉପରେ, ଆପଣ ନୁହଁ। ସେଥିପାଇଁ ସରକାର ଆମ କାନ୍ଧରେ ଷ୍ଟାର ଦେଇଛି, ଦେହକୁ ଖାକି ବର୍ଦ୍ଦି ଦେଇଛି। ଆଉ ସେ କଥାଟା ଆପଣ ଚିନ୍ତା ନ କଲେ ବେଟର ହେବ। ପ୍ରଥମେ ଆପଣ ଏଫଆଇଆର୍ ଦିଅନ୍ତୁ, ତାପରେ ଯାହା କରିବା କଥା ଆମେ କରିବୁ। ଆଉ ମୋର ପୁରା ବିଶ୍ୱାସ ଯେ ପ୍ରକୃତ ଦୋଷୀକୁ ଖୋଜି ଆମେ ଖୁବ୍ ଶୀଘ୍ର ବାହାର କରିବୁ।
ନାଇଁ ଅପା, ତମେ ଯାହା କରିବାର ଥିଲା, ଯାହା କହିବାର ଥିଲା ସବୁ ସାରି ସାରିଛ। ଏବେ ତାକୁ ଯାହା କହିବା ପୂର୍ବରୁ ତମକୁ ଆଗ ମତେ ସାମ୍ନା କରିବାକୁ ପଡ଼ିବ।
ମୁଁ ଭଲ ଭାବେ ଜାଣିଛି ଦୃଷ୍ଟି ଏ କାମ କରିବନି। ସେ କେବେ ବି ସେ କ୍ଷୀରରେ ବିଷ ମିଶେଇ ନଥିବ। ତାହେଲେ ଏ ଘରର କିଏ ସେ ଯିଏକି ଦିବ୍ୟକୁ ମାରିବା ପାଇଁ ପ୍ଲାନ୍ କରୁଛି? ନହେଲେ ସେ ବିଷ ବୋତଲ ଏ ଘରକୁ ଆସିଥାନ୍ତା କେମିତି? ତ ମୁଁ ଡିସାଇଡ୍ କରିଛି, କାଲି ସକାଳେ ଯାଇ ପୋଲିସରେ ଏଫଆଇଆର ଦେବେ, ଆଉ ପୋଲିସ ଇନଭେଷ୍ଟିଗେସନ କରି ବାହାର କରିବ ପ୍ରକୃତ ଦୋଷୀ କିଏ।
ମାନିବାକୁ ପଡ଼ିବ ତାର ବୁଦ୍ଧିକୁ। ଠିକ ଅଛି, ଯୋଉ ଘରେ ମୋର ସମ୍ମାନ ଅପେକ୍ଷା ଏ ଝିଅର ସମ୍ମାନ ବିଷୟରେ ବେଶୀ ଚିନ୍ତା କରାଯାଉଛି, ମତେ ଲାଗୁଛି ସେଠି ମୁଁ ଚୁପ୍ ରହିବାଟା ଭଲ। ଏବେ ମତେ ଅଲଗା କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ଆଉ ଏ ଝିଅକୁ ଏଠୁ
ବିକି, ଏଥିରେ ତ ଅଧୈର୍ଯ୍ୟ ହେବାର କ'ଣ ଅଛି? ମୋତେ ଲାଗୁଛି ଦୃଷ୍ଟିକୁ ଏ ଘରୁ ବାହାର କରିବାରେ ଆମେ ଟିକେ ତରତର ହେଇଯାଉଛେ। ଆମକୁ ଭାବିଚିନ୍ତି ନିଷ୍ପତ୍ତି ନେବା କଥା। ତା ଛଡ଼ା ପୋଲିସ ତ କହିଗଲା ଯାହା କରିବା କଥା ସେମାନେ କରିବେ, ପ୍ରକୃତ ଦୋଷୀକୁ ସେମାନେ ଖୋଜି ବାହାର କରିବେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ବଡ଼ ବୋହୂ ଅଭିମାନ କରିଛନ୍ତି ଆମ ଉପରେ ବୋଲି ମୁଁ ଜାଣିଛି, କିନ୍ତୁ ବାରମ୍ବାର ଦୃଷ୍ଟିକୁ ଏ ଘରୁ ବାହାର କରିବା ପାଇଁ ତମେ କାହିଁକି କହୁଛ? ତମେ କାହିଁକି ଏମିତି ଅଧୈର୍ଯ୍ୟ ହେଇଯାଉଛ? ମୁଁ ତ ଦେଖୁଛି ସବୁଠୁ ଅଧୈର୍ଯ୍ୟ ତମେ ହଉଛ।
ଲାଗୁଛି ଏଠି ମୋ ଚାଲ ମୋରି ଉପରେ ଭାରି ପଡ଼ିଯିବ।
ନାଇଁ ନାଇଁ, ଆକୁ କିଛି ନ କହି ମୁଁ ଆଗ ଦେଖେ ଅପା କୁଆଡ଼େ ଗଲା। ତା ନହେଲେ ଏମାନେ ଏଠି ଯେମିତି ଶାଗୁଣା ବିଲୁଆ ଭଳିଆ ମୋତେ ଚାରିପଟୁ ଘେରିଗଲେଣି। ନାଇଁ, ଏଠୁ ମୋତେ ଜଲ୍ଦି ଯେତେ ସମ୍ଭବ ଖସିବାକୁ ହବ।
କ'ଣ ହେଲା? ବିକି କ'ଣ ମୋ କଥାର ଉତ୍ତର ନ ଦେଇ ଚାଲିଗଲା? ମୋତେ କାହିଁ ତା କଥା ଗୁଡ଼ା ଜମା ଠିକ୍ ଠାକ୍ ଲାଗୁନି। କିଛି ତ ରହସ୍ୟ ରହିଛି, ତାହା ଜାଣିପାରୁନି।
ମୁଁ ନହେଲେ ଏ ଝିଅ।
ମା, ନାଇଁ ମା, ନାଇଁ ମା, ଏଇଟା ତମ ଘର, ତମେ ଏଠୁ କାହିଁକି ଯିବ? ମୁଁ କହୁଛି ମା, ଦୃଷ୍ଟି ନିଜେ ଘର ଛାଡ଼ିକି ଯିବେ। ଚୁପ୍ କର ତମେ, ବହୁତ ହେଇଗଲା ତମର ଏଇ ନାଟକ। ମୁଁ ଯେମିତି ତମ ମୁହଁରେ ଆଉ ଗୋଟେ ବି ଶବ୍ଦ ନ ଶୁଣେ। ମା ଏକଦମ ଠିକ କଥା କହୁଛନ୍ତି, ସେ ଘର ଛାଡ଼ି ଚାଲିଗଲେ ତମେ ବହୁତ ଖୁସି ହବ ନାଇଁ? ମୁଁ ଭଲ ଭାବରେ ଜାଣିଛି ତମେ ଏଇଆ ହିଁ ଚାହୁଁଥିଲ। ନାଇଁ ଦୃଷ୍ଟି, ଏଇଟା କେବେ ହେଲେ ହବାକୁ ଦେବିନି, କେବେ ବି ନୁହଁ।
ତା ଛଡ଼ା ଇଏ ଥରେ ନିଜ ମାଙ୍କୁ ହରେଇ ସାରିଛନ୍ତି। ମୁଁ ଚାହୁଁନି ସେ ଆଉ ଥରେ ମୋ ପାଇଁ ଆପଣଙ୍କୁ ହରାନ୍ତୁ। ନାଇଁ ନାଇଁ, ମୁଁ ଆପଣଙ୍କୁ କେବେ ବି ଏ ଘର ଛାଡ଼ି ଯିବାକୁ ଦେବିନି, କେବେ ବି ନାହିଁ। ଆପଣ ଏ ଘର ଛାଡ଼ି ଯାଇପାରିବେନି, ନାଇଁ। ବି ପାଗଳାମି କରୁନି, ମତେ ଏ ଘର ଛାଡ଼ି ଯିବାକୁ ହିଁ ହବ। ଦୟାକରି ଆପଣମାନେ ମତେ ବାଧ୍ୟ କରନ୍ତୁନି।
ୟାରେ ରୂପାର ଚାମଚେ ଖାଉଥିଲା ଯିଏ ବସି, ସେ ମାଟିରେ ଖସି ପଡୁଥିଲା ପୁନେଇର ଚାନ୍ଦ ଆସି। ବଞ୍ଚିବା ପାଇଁ କି ଜିଉଛି କେଡ଼େ ମନ ହୁଏ।
କିନ୍ତୁ ଆପଣଙ୍କୁ ଦେଖିଲା ପରେ ମୋ ବାପାଙ୍କ ସ୍ନେହ ମମତା ପାଇଁ ମୁଁ ଜାଣିଛି ଆପଣ ମତେ ନିଜ ଝିଅ ବୋଲି ଭଲ ପାଆନ୍ତି। ତାହେଲେ ଆପଣ ଯଦି ଏମିତି ଅବୁଝା ହେବେ ତାହେଲେ କେମିତି ହବ ବାପା? ଆପଣ ଭାବିଲେ ମତେ କେତେ କଷ୍ଟ ହବ। ବାପା ଉଠ, ବାପା ଉଠ।
ଯାଇକି ତା ତଣ୍ଟିକି ଚିପି।
ରହ ବିକି, ତୋର କିଛି ବି କରିବା ଦରକାର ନାହିଁ। ସେ କେବଳ ସିମ୍ପାଥି ପାଇବା ପାଇଁ ଏମିତି ନାଟକ କରୁଛି। ତୁ ଏବେ ଚୁପ୍ ରହ।
ନହେଲେ ଦିବ୍ୟ ନଜରରେ ସେ ବଡ଼ ହେଇଯିବ, ଓଲଟା ଆମେ ଦିବ୍ୟ ନଜରରେ ତଳେ ପଡ଼ିଯିବା। ତେଣୁ ମୋ କଥା ମାନ, ଏବେ ଚୁପ୍ ହେଇ ଦେଖ ସେ କ'ଣ କରୁଛି। କିନ୍ତୁ ଗୋଟେ କଥା ମନେ ରଖ, ତାକୁ ଏ ଘରୁ ବାହାରିବାକୁ କେହି ବି ଅଟକେଇ ପାରିବେନି।
କି ବାଟ ଘାଟ କି ଫୁଲ ହାଟ, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଏମିତିକା ସ୍ୱପ୍ନ ଇଏ ସତଠୁ ଅଳପ ନୁହଁ।
ଏ ହୃଦୟର ମିଳନ ଯେମିତି ଫୁଲ ଚନ୍ଦନ, କି ସତ ମିଛ କି ପାପ ପୁଣ୍ୟ, ହଁ ଆଜି କାଇଁ ଲାଗେ ସବୁ ସମାନ।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଜାଣିଛ ସାଙ୍ଗ, ଏଠି ନା କେହି ବି ମୋର ସାଙ୍ଗ।
କାନ୍ଦ, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ,
ସମୟର ଗାଲିଚାରେ ପାଦ ହୁଏ ଟଳମଳ।
ଏ ବାଟରେ ଚାଲୁ ଚାଲୁ କେବେ ମେଘ କେବେ ଝଡ଼ି,
ହୃଦୟ ହାରିଲେ ଥରେ ଝଡ଼ ହୁଏ ଚଇତାଳି।
ଏ ଭଙ୍ଗା ଗଢ଼ା ସପନ ସେ ମନରେ ଶୁଭେ କୁହୁ।
ଏମିତିକା ସୁଖ ଇଏ ଦୁଃଖରେ ଗଢ଼ା ଯା ଦେହ।
ଏମିତିକା ସ୍ୱପ୍ନ ଇଏ ସତଠୁ ଅଳପ ନୁହଁ।
ଏ ହୃଦୟର ମିଳନ ଯେମିତି ଫୁଲ ଚନ୍ଦନ, କି ସତ ମିଛ କି ପାପ ପୁଣ୍ୟ, ହଁ ଆଜି କାଇଁ ଲାଗେ ସବୁ ସମାନ।
ଇଏ ତ ହବାର ହିଁ ଥିଲା। ଯିଏ କେବଳ ଥରେ ନୁହଁ, ଦୁଇ ଦୁଇ ଥର ତୋ ଜୀବନ ବଞ୍ଚେଇଛି, ନିଜ ଜୀବନକୁ ଖାତିର ନ କରି ତତେ ବିପଦରୁ ରକ୍ଷା କରିଛି, ତୁ ଶେଷରେ ତାକୁ ଅପମାନିତ କରି ଘରୁ ବାହାର କରିଦେଲୁ, ତାଙ୍କ ଉପରେ ତୁ ଅବିଶ୍ୱାସ କଲୁ। ଆଉ ଏତେ ସବୁ କଲା ପରେ ତତେ କେମିତି ଠିକ ଲାଗିବ? ତତେ କ'ଣ ଲାଗୁଛି ଦିବ୍ୟ, ତୁ ଆଜି ତାଙ୍କୁ ତୋ ଜୀବନରୁ ବାହାର କରିଦେଇଛୁ? ନାଇଁ ଦିବ୍ୟ, ତୁ ପୁରା ଭୁଲ ଭାବୁଛୁ। ତୁ ସେଇଦିନ ତାଙ୍କୁ ତୋ ଜୀବନରୁ ବାହାର କରିଦେଇଥିଲୁ ଯୋଉଦିନ ସେ ତାଙ୍କର ସବୁ କିଛି ପଛରେ ଛାଡ଼ି ତୋ ଜୀବନରେ ପାଦ ଦେଇଥିଲେ। ବାପା, ଆପଣଙ୍କ କଥା ଅନୁସାରେ ମୋର ବାହାଘର ସରିଗଲା, ଏବେ ମୁଁ ଘରକୁ ବାହାରୁଛି।
ଦିବ୍ୟ, ଦିବ୍ୟ।
ତମେ ପୁଣି କିଏ? ତୁ ମତେ ଚିହ୍ନି ପାରୁନୁ? ଆରେ ମୁଁ ପରା ଦିବ୍ୟ, ତୋ ମନ, ତୋ ଚିନ୍ତାଧାରା ମୁଁ। ଆଉ ମୁଁ ସେଇ ଦିବ୍ୟ ଯିଏ ତା ମାକୁ ବହୁତ ଭଲ ପାଏ। ହଁ, ସେଇ ମା ଯିଏ ତୋତେ ପାଳି ପୋଷି ଏତେ ବଡ଼ କରିଛନ୍ତି। ତୁ ବୋଧେ ଭୁଲି ଯାଉଛୁ ଦିବ୍ୟ, ଦୃଷ୍ଟି ଯଦି ଏ ଘରେ ରହିଥାନ୍ତେ ତାହେଲେ ତୋ ମା ଏ ଘର ଛାଡ଼ି ଚାଲି ଯାଇଥାନ୍ତେ। ସେଇଟା କ'ଣ ଠିକ ହେଇଥାନ୍ତା କହ ମତେ?
ମେଡିସିନ ଯଦି ନ ଖାଇବେ ଆପଣଙ୍କ ଦେହ ଖରାପ ହେଇଯିବ। ଚାଲନ୍ତୁ।
ନାଇଁ ସୁନନ୍ଦା, ମୁଁ ଖାଇବିନି, ମତେ ଭୋକ ନାହିଁ। ମୁଁ ଖାଲି ଭାବୁଛି ଏଇସବୁ ଦେଖିବା ପାଇଁ ମୁଁ କଣ ଆଜି ଯାଏ ବଞ୍ଚି ରହିଛି। ଖାଲି ଖାଇବି, ମେଡିସିନ ଖାଇବି, ଆଉ ଏଇସବୁ ଦେଖିବା ପାଇଁ ମୁଁ ଏ ବୟସରେ ବଞ୍ଚି ରହିବି।
ଖୁସି ଖବର ଆମ ପାଇଁ କଣ ହେଇପାରିବ? କିଛି ନାହିଁ। ବୋଉ, ଗୋଟେ କଥା କହିବି? ମୁଁ କହୁଛି, ମୁଁ ଆଜିଠାରୁ ଆମ ବଂଶରେ, ଆମର ଏ ପରିବାରରେ ପୁଣି ଥରେ ମହାଭାରତର ଗୋଟେ କଳଙ୍କିତ ଅଧ୍ୟାୟ ଦେଖିବାକୁ ମିଳିଛି, ଫସି ଯାଇଛି। ମାରେ, ଏବେ କଣ କହିଲୁ? ଏ ଘରେ ଆଗ ଭଳି ସବୁ ଠିକ ହେଇଯିବ। ନାଇଁ ରେ ମା, ଏ ଘରେ ଆଉ କେବେ କିଛି ବି ଠିକ ହବନି।